ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଓ ଆନନ୍ଦିତ ଜୟଗୁରୁ ଜଣାଉଛି। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ପ୍ରଥମ କଥା ହେଲା, ଆଜିର ଏ ସମୟରେ ପ୍ରତ୍ୟେକଙ୍କ ମୁହଁରେ କେବଳ ଗୋଟିଏ କଥା, ସମସ୍ତେ ହିଁ ଇଷ୍ଟମୁଖୀ ହୋଇ ଚଳନୀରେ ଚଳନ୍ତୁ, ଇଷ୍ଟଙ୍କୁ ବହନ କରି ନେଇ ଚଳନ୍ତୁ, ତାଙ୍କ ନିର୍ଦ୍ଦେଶକୁ ନିଜ ଜୀବନର ସର୍ବମୁଖ୍ୟ କରି ଚାଲନ୍ତୁ, ତେବେ ହିଁ ମଣିଷର ମଙ୍ଗଳ ହୋଇପାରିବ। ଆଜି ହିଁ ଏଇଟା ପ୍ରକୃତର କଥା। ଆଜିର ସମୟ ପାଇଁ ମଣିଷମାନଙ୍କର ଯାହା ହିଁ ମଙ୍ଗଳ, ସିଏ ହିଁ ଏଇ ନୀତି ବିଧି ବିଧାନ, ଏଇ ବିଧାୟକ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଯୁଗ ପୁରୁଷୋତ୍ତମ ଭାବରେ ଆସି ମଣିଷମାନଙ୍କୁ ଆକୁଳ ପ୍ରାର୍ଥନା କରିଛନ୍ତି। କେବଳ ସ୍ନେହ, ଭକ୍ତି, ଭଲ ପାଇବା ସେ ମାଗୁଛନ୍ତି, ତା ଛଡ଼ା ଆଉ ସେ କିଛି ହିଁ ମାଗୁନାହାନ୍ତି। କିନ୍ତୁ ମଣିଷ ସେ ସବୁକୁ ହିଁ ଜାଣିପାରୁନି ପ୍ରକୃତରେ କାହିଁକି ସେ ଆସୁଛନ୍ତି ଥରକୁ ଥର, ଯୁଗ ପରେ ଯୁଗ, ପ୍ରତି ଥର ଏଇଭଳି ସେ ଆସନ୍ତି ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ। ତାର ପ୍ରକୃତ କାରଣ କୌଣସି ମଣିଷ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। କିନ୍ତୁ ଜାଣିବା ଯେ କେତେ ନିତ୍ୟାନ୍ତ ଆବଶ୍ୟକ, ସେଇଟା ଆମମାନଙ୍କର ମଧ୍ୟ ଆମେ ଜାଣିବା, ଅନ୍ୟକୁ ଜଣେଇବା ପାଇଁ ଚେଷ୍ଟାରତ ହୋଇ ରହିବା। ଏଇଟା ହେଲା ପ୍ରକୃତ ବର୍ତ୍ତମାନ ସମୟର ଡିପି ୱାର୍କ। ତେଣୁ ସେଇ ଉପରେ ଆଲୋଚନା ରଖିବା, କିପରି ଭାବରେ ଆମର ତାଙ୍କ ପ୍ରତି ଭଲ ପାଇବା ଆସିବ, ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ନେଇ ଜୀବନରେ ଚାଲିବା, ପ୍ରକୃତରେ ଆମର କିପରି ମଙ୍ଗଳ ହୋଇଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ କଥା ଅଛି ଯେ ସେ ହିଁ କୁହନ୍ତି, ତୁମ ମାନେ କେବଳ ଗୋଟିଏ ପାଦ ମୋ ଆଡ଼କୁ ଦିଅ। ବହୁ ଭକ୍ତ ଅଛନ୍ତି, ଠାକୁରଙ୍କ ପ୍ରତି ମାନେ ଭଲ ପାଇବା ଆସେ ନା। ତାଙ୍କୁ ପଚାରିଲେ, ଠାକୁର କହିଲେ, ଆରେ ଗୋଟିଏ ପୋଷା କୁକୁରକୁ ଯଦି ତୁମେ ରଖିଦେଉଛ, କିଛି ଦିନ ତାର ଲାଳନ ପାଳନ କରିବା, ତାର କଥା ବୁଝିବା, ତାକୁ ଦେଖିବା, ଏଇ ଭିତରେ କରିବା ଭିତରେ ଦେଇ ତୁମର ତା ପ୍ରତି କେତେ ଗୋଟିଏ ଆତ୍ମୀୟତା, ଭଲ ପାଇବା ବଢ଼ିଯାଏ। ମୁଁ କ'ଣ ତାଙ୍କଠାରୁ ହୀନ? ମାନେ ଭାବନ୍ତୁ, ଠାକୁର ମୁଁ କେତେ ଭଲ ପାଇବା ଚାହାନ୍ତି, କେତେ ଟିକିଏ ଭଲ ପାଇବା ଚାହାନ୍ତି। ସେ କିପରି ଭାବରେ ମଣିଷର ମଙ୍ଗଳ ଚାହାନ୍ତି। ପ୍ରତି ମୁହୂର୍ତ୍ତରେ ସେ ଚାହାନ୍ତି ମଣିଷର ମଙ୍ଗଳ। କିନ୍ତୁ ମଣିଷ ତାର ପ୍ରବୃତ୍ତି ବଶତଃ ତାଙ୍କଠୁ ଦୂରେଇ ଯାଏ, ତାଙ୍କର ଇପ୍ସିତ ଇଚ୍ଛାକୁ ସେ ଜାଣିପାରେ ନା। ତାର ମଙ୍ଗଳ ଯେ ପ୍ରକୃତରେ ତାଙ୍କୁ ଭଲ ପାଇବାରେ ଅଛି, ସେଇଟା ହିଁ ସେ ଜାଣିପାରେ ନା। କିନ୍ତୁ ମରୀଚିକା ପଛରେ ଗୋଡ଼ାଏ, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିଥାଇପାରେ, ଖାଇବାକୁ ସୁନ୍ଦର ଲାଗିଥାଇପାରେ, କିନ୍ତୁ ତାର ପରିଶେଷର ଯେ ତା ଜୀବନର କେତେ ଯେ ଯନ୍ତ୍ରଣା ଲୁଚି ରହିଛି, ସେଇଟା କିନ୍ତୁ ମଣିଷ ଜାଣିପାରେ ନା। ଯେତେବେଳେ ମଣିଷ ସେ ମରୀଚିକା ପଛରେ ଧାଇଁ ଧାଇଁ ସେ ଯନ୍ତ୍ରଣାର ଦ୍ୱାର ଦେଶରେ ପହଞ୍ଚିଯାଏ, ସେ ଦୁର୍ଭୋଗର ଦ୍ୱାର ଦେଶରେ ପହଞ୍ଚିଯାଏ, ସେତେବେଳେ ମଣିଷ ଫେରି ଆସିବାର ଆଉ ବାଟ ହିଁ ନାହିଁ। କାରଣ ସେ ସବୁ ପ୍ରକାର କିଛି କରିକି ଆସି ସାରିଛି, ଆଉ ଯେତେ ଚାହିଁଲେ ତାର କର୍ମର ଫଳକୁ ସେ ବଦଳେଇ ଦେଇପାରିବ ନାହିଁ, ଅବଶ୍ୟ ତାକୁ ଭୋଗ କରିବାକୁ ପଡ଼ିବ। ତେଣୁ ହିଁ ବେଳ ହିଁ ସାବଧାନ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ଖାଲି ମୋତେ ବିଶ୍ୱାସ କର, ମୁଁ ଯାହା ମୋତେ ଯିଏ ଯେଉଁଭଳି ଭାବରେ ଭାବିବ, ମୁଁ ତା ପାଇଁ ସେଇଭଳି ଭାବରେ ଅଛି। କାରଣ ସେ ତ କେବେ କୁହନ୍ତି ନାହିଁ ଯେ ଭଗବାନ, ଯେ ଈଶ୍ୱର ପୁରୁଷୋତ୍ତମ, ସେ କୁହନ୍ତି ନାହିଁ ମୁଁ ଭଗବାନ। ତୁମର ଆଗତ ବିଗତ ଭବିଷ୍ୟତ କହି କୌଣସି ଜ୍ୟୋତିଷଗିରି କରି ସେ ଆମମାନଙ୍କୁ ଭଲ ମାନେ ଆମ ତାଙ୍କ ଆଡ଼କୁ ଟାଣି ନେବା ପାଇଁ ସେ ଚାହାନ୍ତି ନାହିଁ। କେବଳ ତାଙ୍କର ଗୋଟିଏ ଇଚ୍ଛା, କେବଳ ଭଲ ପାଇବା। ସେଇ ଭଲ ପାଇବା ମଧ୍ୟରେ ମଣିଷ ତା ଜୀବନରେ ସବୁ ବୃତ୍ତିକୁ ମାନେ ପ୍ରବୃତ୍ତି, ଖରାପ ପ୍ରବୃତ୍ତି ଗୁଡ଼ିକୁ କାଟିଦେବାର ଶକ୍ତି କେବଳ ଇଷ୍ଟପ୍ରୀତିରେ ଅଛି। ନହେଲେ ଯେତେ ବି ମଣିଷ ଭାବୁ ନାଇଁ ମୁଁ ବର୍ତ୍ତମାନ ଠିକ୍ ବାଟରେ ଅଛି, ଠିକ୍ କର୍ମ କରୁଛି, ମୋର ସେ ଗୁରୁଙ୍କୁ ଗ୍ରହଣ କରିବା ବା ତାଙ୍କ ବାଟରେ ଚାଲିବା କିଛି ଆବଶ୍ୟକ ନୁହେଁ। କିନ୍ତୁ ମଣିଷ ନିଜ ଉପରେ ତାର ବିଶ୍ୱାସ କିପରି ଭାବରେ ରହିପାରିଛି ସେ ନିଜେ ଜାଣିପାରେ ନା। କିନ୍ତୁ ମଣିଷ ଯେତେବେଳେ ତାର ସକଳ ତା ଉପରେ ତାର ବିଶ୍ୱାସ ଥାଇପାରେ, କିନ୍ତୁ ତାର ବୃତ୍ତି ଉପରେ ତାର କୌଣସି ଭାବରେ ବିଶ୍ୱାସ ରହିପାରିବ ନାହିଁ। କାରଣ ସେମାନଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ଯେଉଁ କାୟା ସେ ବିସ୍ତାର କରିବେ, ସେତେବେଳେ ମଣିଷ ବାଧ୍ୟ ହେବ ସେ ପ୍ରବୃତ୍ତି ଚଳନରେ ମଣିଷ ନିଜକୁ ଚଳେଇବା ପାଇଁ।
ତେଣୁ ସେଇ ପ୍ରବୃତ୍ତି ଗୁଡ଼ିକୁ ମାନେ ନିଜ ଆୟତ୍ତରେ ରଖିବା ପାଇଁ କେବଳ ଗୋଟିଏ ବାଟ ହିଁ, କେବଳ ଇଷ୍ଟଙ୍କୁ ପ୍ରୀତି, ଇଷ୍ଟଙ୍କ ନିର୍ଦ୍ଦେଶରେ ଚାଲିବା। ଆଉ ଇଷ୍ଟଙ୍କୁ ମନଲାଖି ହୋଇ ଚାଲିଲେ ଯାଇ ତାର ସକଳ ବୃତ୍ତି ଗୁଡ଼ିକ କଣ୍ଟ୍ରୋଲିତ ହେବ ଆଉ ନିଜେ ସେ ବୃତ୍ତି ଗୁଡ଼ିକ ଇଷ୍ଟଙ୍କ ଦିଗରେ କାର୍ଯ୍ୟ କରିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତରେ ଇଚ୍ଛା ଯେ ଯଦି ତୁମେ ଆଶୀର୍ବାଦ ପାଇବାକୁ ଚାହଁ, ଯଦି ମଙ୍ଗଳର ଅଧିକାରୀ ହେବାକୁ ଚାହଁ, ତାହେଲେ ତୁମେ ମୋର ଅନୁଶାସନବାଦକୁ ମାନ, ତୁମେ ମୋତେ ଭଲ ପାଅ, ତୁମେ ମୋତେ ଗ୍ରହଣ କର, ତୁମେ ମୋ କଥାକୁ ଥରେ ବିଶ୍ୱାସ କରି ଦେଖ। ସେ କୁହନ୍ତି ନାହିଁ କେବେ ହେଲେ ଯେ ତୁମେ ମାନେ ଜଣେ ଦୀକ୍ଷା ଗ୍ରହଣ କରିଦେଲେ ବା ମାନେ ପୂଜା କରିଦେଲେ ତାଙ୍କୁ ପାଇଯିବ। ସେଇଟା ଠାକୁରଙ୍କ ବିଧାନରେ କୌଣସି ଭାବରେ ହିଁ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତର କଥା, ମୋତେ ଯଦି ପ୍ରକୃତରେ ଜାଣିବାକୁ ଚାହୁଁଛ, ମୋତେ ଥରେ ବିଶ୍ୱାସ କରି ମୋତେ ପ୍ରଥମେ ସଦନାମ ମାନେ ନାମକୁ ଗ୍ରହଣ କର। ସେ ନାମ ମନନ ଦ୍ୱାରା ତୁମେ ମୋତେ ଅନୁଭବ କରିପାରିବ ମୁଁ ହିଁ କିଏ। ତେଣୁ ତାଙ୍କୁ ମାନେ ଜଣେଇବା, ତାଙ୍କୁ ମାନେ ତାଙ୍କ ବିଷୟରେ କହିବା, ସେ ଶକ୍ତି ସାମର୍ଥ୍ୟ ଆମମାନଙ୍କ ମଧ୍ୟରେ କୌଣସି ଭାବରେ ହିଁ ଗୋଟିଏ କ୍ଷୁଦ୍ର ଜୀବ ମଣିଷ ପାଖରେ ନାହିଁ। କିନ୍ତୁ ସିଏ ଯାହା କୁହେ ଦିଅନ୍ତି, ତାଙ୍କ ଦୟାବଶତଃ କେତେ କେତେ ଜନ୍ମର ସାଧନା ଫଳରେ ଏଇ କଥା ଦିପଦ ମାନେ କଣ୍ଠରୁ ବାହାର ମାନେ ବାହାରିକି ଚାଲି ଆସେ କେବଳ ତାଙ୍କରି ଦୟା ଫଳରେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତରେ କିଛି ଇଚ୍ଛା ଯେ ତୁମେମାନେ ଏବେ ହିଁ ସମୟ ଅଛି, ମାନେ ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ ଆଉ ନିଜ ଜୀବନର ପ୍ରକୃତ ମାନେ ଯେଉଁଟାକି ସୁଖକୁ ଅନୁଭବ କରନ୍ତୁ। ବର୍ତ୍ତମାନର ଶେଷ ଆଚାର୍ଯ୍ୟ ଦେବଙ୍କର କେତୋଟି କଥା ମୁଁ କହି ଆପଣମାନଙ୍କୁ ମୋର ବକ୍ତବ୍ୟ କି ସାଙ୍ଗ କରିବାକୁ ଚାହୁଁଛି। ଥରେ ଜଣେ ଦୀକ୍ଷିତ ସେ ଗୋଟିଏ ଭଡ଼ା ଘରେ ଯାଇ ରହୁଥିଲେ। କିଛି ମାନେ ଦିନ ଭିତରେ ତାଙ୍କର ସେ ଯେଉଁ ଭଡ଼ାର ମାଲିକ ଯିଏ ଘରର, ତାଙ୍କ ଝିଅର ବାହାଘର ଠିକ୍ ହୋଇଗଲା। ସେ ଯେହେତୁ ଇଏ ଜଣେ ଦୀକ୍ଷା ମାନେ ଦୀକ୍ଷିତ ବ୍ୟକ୍ତି ତାଙ୍କ ଘରେ ଭଡ଼ାରେ ରହୁଛନ୍ତି, ସେ ତାଙ୍କୁ କହିଲେ ଯେ ତୁମେ ବିବାହ ଠିକ୍ ହୋଇଗଲା, ଯଦି ତୁମେ ଥରେ, ମୁଁ ତ ମାନେ ଦେଓଘର ଯାଉଛି ଆଚାର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ, ମୋ ସାଙ୍ଗରେ ଟିକେ ଆସନ୍ତୁ, ଆଶୀର୍ବାଦ ନେଇକି ଚାଲି ଆସିବେ। ସେ ଇଚ୍ଛା ନଥିବା ସତ୍ତ୍ୱେ ତାଙ୍କ କଥା ନ ଭାଙ୍ଗିପାରି ତାଙ୍କ ସହିତ ଗଲେ। ଆଚାର୍ଯ୍ୟଙ୍କ ସାମ୍ନାରେ ତାଙ୍କ ଝିଅର ବିବାହ ପ୍ରସ୍ତାବ ରଖିଲେ। ଜଣେ ଡକ୍ଟର ଜ୍ୱାଇଁ ଡକ୍ଟରଙ୍କୁ ଜ୍ୱାଇଁ ଭାବରେ ପାଉଥିବାରୁ ସେ ବହୁ ଖୁସି ଥିଲେ। ତେଣୁ ଆଚାର୍ଯ୍ୟଦେବ କିନ୍ତୁ ଏସବୁ ଶୁଣି ସାରିଲା ପରେ କହିଲେ, ବିବାହଟା କିଛି ଦିନ ଘୁଞ୍ଚେଇ ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଆଉ କିଛି ସେ କହିଲେ ନାହିଁ। ଇଏ ଭାବିଲେ କି ପ୍ରକାରର କଥା, ମୋର ସବୁ ପ୍ରକାର ଠିକ୍ ହେଇଛି, ମୋ ବିବାହ ମାନେ ମୋ ମାନେ ଅର୍ଥ ମୋ ପାଖରେ ଅଛି, ମୋ ଝିଅର ମାନେ ସବୁ ପ୍ରକାର ପରିବେଶ ପରିସ୍ଥିତି ଠିକ୍ ଅଛି, ମୁଁ କାହିଁକି ବିବାହ ଘୁଞ୍ଚେଇବି? କିନ୍ତୁ ସେ ଦୀକ୍ଷିତ ବ୍ୟକ୍ତି ସେ କହିଲେ, ଯେହେତୁ ଆଚାର୍ଯ୍ୟଙ୍କର ଇଙ୍ଗିତ ଥାଏ, ମାନେ ଆମେମାନେ ତାଙ୍କୁ ଜାଣିଛୁ, ସେ କୌଣସି କଥା ଭବିଷ୍ୟତ ବକ୍ତା ନୁହନ୍ତି, କହିବେନି, କିନ୍ତୁ ସେ ଇଙ୍ଗିତଜ୍ଞ, ସେ କହିଦିଅନ୍ତି। କିନ୍ତୁ ତାଙ୍କୁ ଯେ ବିଶ୍ୱାସ କରି ମାନେ ତାଙ୍କ କଥାଟିକୁ ରଖେ, ନିଶ୍ଚିନ୍ତ ତାର ମଙ୍ଗଳ ହୁଏ। ଏ କଥାଟି ଯେତେବେଳେ ସେ ଦୀକ୍ଷିତ ବ୍ୟକ୍ତି କହିଲେ, ସେ ଘରର ମାଲିକ ଯେ ସେ ତାଙ୍କ କଥାକୁ ରକ୍ଷା କରି କିଛି ଦିନ ବିବାହ ଘୁଞ୍ଚେଇ ଦେଲେ। ଠିକ୍ 2ରୁ 3 ମାସ ଭିତରେ ଦେଖାଗଲା ସେଇ ଯେଉଁ ଡାକ୍ତର ଜ୍ୱାଇଁଙ୍କର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ସେଇଠି ସେ ଅନୁଭବ କଲେ ପ୍ରକୃତରେ କ'ଣ ମୁଁ କାହିଁକି ମାନେ କ'ଣ ମାନେ ବିବାହ ଘୁଞ୍ଚେଇବାର ଲକ୍ଷଣ ମାନେ ପ୍ରକୃତରେ କ'ଣ ଥିଲା, ସେ କ'ଣ ମୋତେ ଇଙ୍ଗିତଜ୍ଞ କରୁଥିଲେ। ତତ୍କ୍ଷଣାତ୍ ଦେଓଘର ଗଲେ, ତାଙ୍କୁ ହିଁ ପୁଣି ଦୀକ୍ଷା ଗ୍ରହଣ କଲେ। ତାଙ୍କୁ ଦୀକ୍ଷା କେହି ନେଇନଥିଲେ, ଦୀକ୍ଷା ଗ୍ରହଣ କଲେ ଆଉ ଆଜି ସେ ଠାକୁରଙ୍କୁ ନେଇ ଜୀବନରେ ଚାଲୁଛନ୍ତି। ଇଏ ହେଉଛନ୍ତି ଆମ ଆଚାର୍ଯ୍ୟ। କିନ୍ତୁ ମଣିଷ ଆଜି ଜାଣିପାରେ ନା, ନିଜ ପ୍ରବୃତ୍ତି ବଳରେ ନିଜକୁ ଭାବେ ସବୁ ମାନେ ନିଜେ ହିଁ ସବୁ କରିଦେଇପାରିବ, କିନ୍ତୁ ମଣିଷ ସେଇଟା କରିପାରେ ନା। ତାପରେ ମଧ୍ୟ ଜଣଙ୍କର ଶକ୍ତି ସଦାସର୍ବଦା କାମ କରେ। ତାଙ୍କୁ ନେଇକି ଜୀବନରେ ଚାଲନ୍ତୁ। କର୍ମ ତ ନିଶ୍ଚିନ୍ତ କରିବାକୁ ପଡ଼ିବ, କିନ୍ତୁ ତାଙ୍କୁ ନେଇ କଲେ କର୍ମଟି ଆମର ସୁକର୍ମ ହୋଇଯିବ ଆଉ ସେଇ ସୁକର୍ମ ଆମ ଜୀବନରେ ସୁଭାଗ୍ୟ ନେଇ ଆସିବ। ଏଇଟା ହେଲା ପ୍ରକୃତର ବାସ୍ତବ କଥା। ତେଣୁ ଆଶା କରି ସମସ୍ତେ ଜୀବନରେ ସେ ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ କରନ୍ତୁ, ତାଙ୍କୁ ନେଇ ଚାଲନ୍ତୁ, ଦେଖିବେ ଜୀବନଟି କେଡ଼େ ସରସ ସୁନ୍ଦର ମଧୁମୟ ହୋଇ ଉଠୁଛି। ଆଶା କରି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥିବ। ରହୁଛି, ଆଶା ଆଗାମୀ ଦିନ ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ।